ପ୍ରେମିକ ଦାଣ୍ଡପିଣ୍ଡାରେ ବସିଛି ଝିଅଟି। ଲୋକଲଜ୍ଜାରେ ମୁହଁକୁ ହାତରେ ଘୋଡ଼େଇ ଦେଇଛି। ପାଖରେ ରଖିଛି ପାଣି ବୋତଲ ଆଉ ବିସ୍କୁଟଟି। ଧାରଣାରେ ବୋଧହୁଏ ତାକୁ ଅଧିକ ସମୟ ଏମିତି ପ୍ରେମିକ ଦାଣ୍ଡ ଦୁଆରେ ବସି ରହିବାକୁ ହେବ। ଗଞ୍ଜାମରେ ସତେ ଅବା ଏସବୁ ଘଟଣା ଗୋଟିଏ ପରେ ଗୋଟିଏ ଏବେ ବଢ଼ିବାରେ ଲାଗିଛି। ପ୍ରଥମେ ତପସ୍ୱିନୀ, ତାପରେ ଦୀପିକା ଆଉ ଏବେ ଏଇ ଝିଅଟି ପ୍ରେମିକ ଘର ଆଗରେ ଧାରଣା ଦେଇଛନ୍ତି। ଆସିକା ଥାନା ଇଲାକାର ନଳବଣ୍ଟା ଗ୍ରାମରେ ପ୍ରେମିକ ଘର ଆଗରେ ଗତକାଲି ସନ୍ଧ୍ୟାରୁ ଧାରଣାରେ ବସି ରହିଛି ଏହି ଯୁବତୀ ଜଣକ। ଆଉ ତାକୁ ଘେରି ରହିଛନ୍ତି ସ୍ଥାନୀୟ ଲୋକମାନେ। ସୂଚନା ପ୍ରକାରେ ଯୁବତୀ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ଶାସନପଡ଼ାର ଗୀତାଞ୍ଜଳି ମଲ୍ଲିକ। କାମ କରିବାକୁ ତାମିଲନାଡୁ ଯାଇଥିବା ବେଳେ ସେଠି ନଳବଣ୍ଟାର ନରସିଂହ ପ୍ରଧାନ ସହ ପ୍ରେମ ସମ୍ପର୍କ ହେଲା। ଆଉ ଏହାପରେ ପ୍ରେମିକ ଧୋକା ଦେବା ପରେ ପ୍ରେମିକା ପ୍ରେମିକର ଗାଁକୁ ଆସି ତା ଘର ସମ୍ମୁଖରେ ଧାରଣା ଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝିଅକୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.